ପୀତବାସ ହତ୍ୟା ମାମଲା ପୋଲିସ ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ଖୁଲାସା। ଦୁଇ ସାକ୍ଷ୍ୟ କହିଲେ, ଗତବର୍ଷ କାଳୁଆ ଯାତ୍ରା ବେଳେ ପୀତବାସଙ୍କୁ ହତ୍ୟା ପାଇଁ ପ୍ଲାନ୍ କରିଥିଲେ ବିକ୍ରମ ପଣ୍ଡା, ପିଣ୍ଟୁ ଦାସ ଓ ମଳୟ ବିଷୋୟୀ। 3 ଦିନ ପରେ ଫୁଟିଲା ଗୁଳି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ବାବୁଶାନ, ହରିହର ମହାପାତ୍ର, ନୟନା ଦାସ, ଦେବଯାନୀଙ୍କୁ ପୁରସ୍କାର। ମୁଖ୍ୟମନ୍ତ୍ରୀ କହିଲେ, ପ୍ରତି ବ୍ଲକରେ ହେବ ସିନେମା ହଲ୍। ଖୁବ୍ ଶୀଘ୍ର ଆସିବ ନୂଆ ଚଳଚ୍ଚିତ୍ର ନୀତି। ଭିଜିଲାନ୍ସ ଜାଲରେ ରାଇଘର ପ୍ରାଣୀଧନ ନିରୀକ୍ଷକ ପ୍ରଫୁଲ୍ଲ ହାଲଦାର। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ସବସିଡି ଛାଡ଼ ପାଇଁ ନେଉଥିଲେ ଲାଞ୍ଚ। ଚଢ଼ାଉ ବେଳେ ଘରୁ ମିଳିଲା ନଗଦ 8,24,000 ଟଙ୍କା। ଅଧିକ ଖୋଳତାଡ଼ ଜାରି। ଜୁଲାଇ ଆରମ୍ଭରୁ ଲଘୁଚାପ। ଆସନ୍ତା 2 କିମ୍ବା 3ରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ଘନୀଭୂତ ହୋଇ ଅବପାତର ରୂପ ନେବା ନେଇ ବିଭିନ୍ନ ମଡେଲର ଆକଳନ। ପ୍ରଭାବରେ ସାରା ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ବହି ତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆକ୍ସନ। ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସହ 4 ସହକାରୀ ନିର୍ଦ୍ଦେଶକ ସସ୍ପେଣ୍ଡ। 6 ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ତ୍ରୁଟି ପଛରେ ଷଡ଼ଯନ୍ତ୍ର ସନ୍ଦେହ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା 29ରେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କ ଦର୍ଶନ ପାଇଁ ମାଡ଼ି ଆସିବେ ଲକ୍ଷାଧିକ ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମାର୍କେଟ।